ଅଭିଷେକ ପ୍ରାର୍ଥନା। ହେ ସର୍ବଶକ୍ତିମାନ ପରମେଶ୍ୱର, ସର୍ବସମ୍ମାନର ଉତ୍ସ, ସମସ୍ତ ପଦବୀର ନିରୂପକ ଓ ଧର୍ମମଣ୍ଡଳୀର ସେବା କାର୍ଯ୍ୟ ଦାୟିତ୍ୱ ପ୍ରଦାନକାରୀ, ଆମର ଏହି ଉପାସନା ରୀତିର ସହବର୍ତ୍ତୀ ହୁଅ। ତୁମେ ସ୍ୱୟଂ ଭରପୁର ଥାଇ ସମଗ୍ର ସୃଷ୍ଟିକୁ ପ୍ରତିପାଳନ କରିଥାଅ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ଯିଏକି ତୁମର ବାକ୍ୟ, ତୁମ ଶକ୍ତି ଓ ପ୍ରଜ୍ଞା ସମଗ୍ର ସୃଷ୍ଟିକୁ ନବୀକରଣ କରିଥାଏ, ତୁମର ଅନନ୍ତ ବିଧିବିଧାନରେ ସକଳ ବିଷୟ ତୁମକୁ ପୂର୍ବରୁ ହିଁ ଗୋଚର ଓ ପ୍ରତ୍ୟେକ ଯୁଗ ପାଇଁ ତୁମେ ବିହିତ ଯତ୍ନ ନେଇଥାଅ। ପ୍ରଭୁ, ତୁମ ଖ୍ରୀଷ୍ଟଙ୍କର ରହସ୍ୟମୟ ଶରୀର ରୂପକ ଧର୍ମମଣ୍ଡଳୀକୁ ଜୀବନ୍ତ ମନ୍ଦିର ରୂପେ ବୃଦ୍ଧି କରିଥାଅ। ସେଥିରେ ତୁମେ ବିଭିନ୍ନ ସଦସ୍ୟମାନଙ୍କୁ ଏକତ୍ରିତ କରି ତୁମର ପରିଚାଳିତ ହସ୍ତ ଦ୍ୱାରା ତା ଅଖଣ୍ଡ ରଖି ବିଭିନ୍ନ ଦାନରେ ଭୂଷିତ କରିଥାଅ। ତୁମ ମନ୍ଦିରର ସେବା କାର୍ଯ୍ୟ କରିବା ପାଇଁ ଓ ସେହି ସେବା କାର୍ଯ୍ୟଗୁଡ଼ିକ ନିରବଚ୍ଛିନ୍ନ ଭାବେ ଚାଲୁ ରଖିବା ପାଇଁ ତୁମେ ଲେବୀୟ ବଂଶଧରମାନଙ୍କୁ ମନୋନୀତ କରିଥିଲ। ବର୍ତ୍ତମାନ ତୁମେ ତୁମର ନାମର ସେବା କାର୍ଯ୍ୟ ସକାଶେ ତ୍ରିବିଧ ଦାୟିତ୍ୱ ସମ୍ପନ୍ନ ଶ୍ରେଣୀକୁ ସଂସ୍ଥାପନ କରିଅଛ। ଖ୍ରୀଷ୍ଟୀୟ ମଣ୍ଡଳୀ ଜନ୍ମଲାଭର ପ୍ରତ୍ୟେକ ପ୍ରଥମ ଦିନ ଗୁଡ଼ିକରେ ପବିତ୍ର ଆତ୍ମାଙ୍କ ପ୍ରେରଣାରେ ତୁମ ପୁତ୍ରଙ୍କର ପ୍ରେରିତମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରିବା ଲାଗି 7 ଜଣ ଚରିତ୍ରବାନ ବ୍ୟକ୍ତିମାନଙ୍କୁ ନିଯୁକ୍ତ କଲେ, ଯାହାଫଳରେ ନିଜେ ପ୍ରେରିତମାନେ ପ୍ରାର୍ଥନା ଓ ପ୍ରଚାର କାର୍ଯ୍ୟ ପାଇଁ ନିଜକୁ ନିୟୋଜିତ କରିପାରନ୍ତି। ପ୍ରାର୍ଥନା ଓ ହସ୍ତ ସଂସ୍ଥାପନ ଯୋଗେ ପ୍ରେରିତମାନେ ସେହି ନିର୍ବାଚିତ ବ୍ୟକ୍ତିମାନଙ୍କ ଉପରେ ଗରିବଙ୍କ ମଧ୍ୟରେ ଖାଦ୍ୟ ବିତରଣର ଭାର ଓ ପରିଚର୍ଯା ଦାୟିତ୍ୱ ନ୍ୟସ୍ତ କଲେ। ହେ ପ୍ରଭୁ, ସେମାନଙ୍କ ଉପରେ ତୁମର ପବିତ୍ର ଆତ୍ମାଙ୍କୁ ପ୍ରେରଣ କର, ଯେପରି ସେମାନେ ସପ୍ତବିଧ ଅନୁଗ୍ରହ ଦାନରେ ଶକ୍ତିଶାଳୀ ହୋଇ ବିଶ୍ୱସ୍ତ ଭାବରେ ସେବା କାର୍ଯ୍ୟ ସମ୍ପାଦନ କରିବେ। ପ୍ରଭୁ, ତୁମେ ତୁମର ଏହି ସେବକମାନଙ୍କୁ ପ୍ରତି କୃପା ଦୃଷ୍ଟିପାତ କର। ସେମାନଙ୍କୁ ବର୍ତ୍ତମାନ ତୁମର ପବିତ୍ର ବେଦୀର ସେବା ପାଇଁ ଡିକନ ପଦବୀରେ ଆମେ ଉତ୍ସର୍ଗ କରୁ। ସେମାନେ ପ୍ରତ୍ୟେକ ପୁଣ୍ୟରେ ଉତ୍କର୍ଷ ଲାଭ କରନ୍ତୁ। ଅନାବିଳ ପ୍ରେମରେ, ଦୁସ୍ଥ ଓ ଦୀନ ଜନତା ପ୍ରତି ଯତ୍ନଶୀଳତାରେ, ବିନମ୍ର ଭାବରେ କ୍ଷମତା ଗ୍ରହଣରେ, ଆତ୍ମସଂଯମରେ, ଜୀବନର ପବିତ୍ରତାରେ ସେମାନେ ନିଜର ଦର୍ଶନ ଜୀବନାଦର୍ଶରେ ତୁମର ଆଜ୍ଞାଗୁଡ଼ିକ ରୂପାୟିତ କରନ୍ତୁ ଓ ସେମାନଙ୍କର ଜୀବନର ପବିତ୍ରତା ଅନୁକରଣ କରିବା ପାଇଁ ତୁମ ଜନମଣ୍ଡଳୀ ପ୍ରଭାବିତ ହେଉ। ସେମାନେ ଖ୍ରୀଷ୍ଟଙ୍କଠାରେ ଦୃଢ଼ ଓ ବିଶ୍ୱସ୍ତ ହୋଇ ରୁହନ୍ତୁ ଏବଂ ଜଗତ ନିକଟରେ ନିର୍ମଳ ବିବେକରେ ସାକ୍ଷ୍ୟ ଦିଅନ୍ତୁ। ଏହି ଜୀବନ କାଳରେ ଏ ଡିକନଗଣ ତୁମ ପୁତ୍ରଙ୍କର ଅନୁସରଣ କରନ୍ତୁ, ଯେ ଆସିଥିଲେ ସେବା ପାଇବା ପାଇଁ ନୁହଁ, ବରଂ ସେବା କରିବା ଲାଗି। ପୁଣି ସେମାନେ ଦିନେ ତାଙ୍କରି ସଙ୍ଗେ ସ୍ୱର୍ଗ ରାଜ୍ୟରେ ରାଜତ୍ୱ କରନ୍ତୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗେ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ସମସ୍ତେ ବସିଯାଆନ୍ତୁ।